କରୋନା ନେଲା ଏହି ଅଭିନେତାଙ୍କ ଜୀବନ। ଗତ କିଛିଦିନ ପୂର୍ବରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ଏହାପରେ କୋଭିଡ ଟେଷ୍ଟ କରାଇଥିଲେ। ରିପୋର୍ଟରେ ଆସିଥିଲା କୋଭିଡ ପଜିଟିଭ୍। କରୋନାରେ ଆକ୍ରାନ୍ତ ହୋଇ ସାଉଥ ସୁପରଷ୍ଟାର ବିଜୟକାନ୍ତ ଚିକିତ୍ସିତ ହେଉଥିଲେ। ଆଉ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। 71 ବର୍ଷ ବୟସରେ ସୁପରଷ୍ଟାର ବିଜୟକାନ୍ତଙ୍କ ପରଲୋକ ହୋଇଛି। ବିଜୟକାନ୍ତ ତାମିଲନାଡୁର ଜଣେ ଲୋକପ୍ରିୟ ଅଭିନେତା ସହ ପ୍ରମୁଖ ରାଜନେତା ପାଲଟିଥିଲେ। କ୍ୟାପ୍ଟେନ୍ ବିଜୟକାନ୍ତଙ୍କ ମୃତ୍ୟୁ ଯୋଗୁଁ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ୟତମ ସୁପରଷ୍ଟାର ତଥା ଡିଏମ୍ଡିକେ ଚିଫ୍ କ୍ୟାପ୍ଟେନ୍ ବିଜୟକାନ୍ତ ଆଉ ନାହାନ୍ତି। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କର ବିୟୋଗ ହୋଇଛି। ଗତ କିଛିଦିନ ହେଲା ବିଜୟକାନ୍ତ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ସେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ସେ ଆଖି ବୁଜି ଦେଇଛନ୍ତି। ଡିଏମ୍ଡିକେ ପାର୍ଟି ତରଫରୁ କୁହାଯାଇଛି ଯେ କିଛିଦିନ ପୂର୍ବେ କ୍ୟାପ୍ଟେନ୍ ବିଜୟକାନ୍ତଙ୍କ କୋଭିଡ ଟେଷ୍ଟ ପଜିଟିଭ୍ ଆସିଥିଲା। ଏହାପରେ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ତାଙ୍କୁ ଗତ ମଙ୍ଗଳବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ମାତ୍ର ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ସକାଳୁ ବିଜୟକାନ୍ତଙ୍କ ମୃତ୍ୟୁ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ବିଜୟକାନ୍ତ ଜଣେ ଦମଦାର କଳାକାର ଥିବାବେଳେ ପ୍ରାୟ 150ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ। ଏଥିସହ ବହୁ ହିଟ୍ ଫିଲ୍ମ ଦେଇ ସେ ଏବେ ବି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଲୋକଙ୍କ ମଧ୍ୟରେ ସେ କ୍ୟାପ୍ଟେନ୍ ବିଜୟକାନ୍ତଙ୍କ ନାଁରେ ବେଶ୍ ପରିଚିତ ଥିଲେ। ଜଣେ ସଫଳ ଅଭିନେତା ହେବା ପରେ ବିଜୟକାନ୍ତ ରାଜନୀତିରେ ପାଦ ଦେଇଥିଲେ। ମାତ୍ର କିଛି ବର୍ଷ ହେବ ସ୍ୱାସ୍ଥ୍ୟଗତ ସମସ୍ୟାରୁ ସେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ। ଆଜି ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Bhaskar.